ନମସ୍କାର, ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଆକ୍ୱାରିୟମ୍ ବୁଲିବା ପାଇଁ। ଏଇ ଜାଗାଟା ଷ୍ଟେସନ, କିନ୍ତୁ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆମେ ଏବେ ଆକ୍ୱାରିୟମ୍ ପାଖାପାଖି ପହଞ୍ଚିଗଲୁ।
ଷ୍ଟାର୍ଟ କର।
ଆଜି ଆମେ ଆସିଛୁ ରିପ୍ଲିସ୍ ଆକ୍ୱାରିୟମ୍ ଅଫ୍ କାନାଡା ବୁଲିବା ପାଇଁ।
ଏଠି ବେସବଲ ଗେମ୍ ଚାଲିଛି ରଜର୍ସ ସେଣ୍ଟରରେ।
ଏଇଟା ଗୋଟେ ରଜର୍ସ ସେଣ୍ଟର, ଏଇଟା ଗୋଟେ ପାଖରେ ଅଛି। ଗୋଟେ ଭିଡ଼ିଓ ଦେଖି ଚାଲିଛି ରଜର୍ସ ସେଣ୍ଟର। ଏଇଟା ତାଙ୍କର ସ୍ପୋର୍ଟସ ଗ୍ରାଉଣ୍ଡ, ଇନଡୋର ସ୍ପୋର୍ଟସ ଗ୍ରାଉଣ୍ଡ। ଗୋଟେ ତାଙ୍କର ମେନଲି ଖେଳ ବାସ୍କେଟବଲ୍ ବା ବେସବଲ୍ ଖେଳର ଗ୍ରାଉଣ୍ଡଟା ଏଇଟା।
ନା, ବାସ୍କେଟବଲ ନା, ବେସବଲ।
ତ ଆଜି ବୋଧେ ଟୋରଣ୍ଟୋର ମାନେ କାନାଡାର own team Blue Jersey, Blue Jays ତାଙ୍କର ମ୍ୟାଚ୍ ଅଛି।
Blue Jays. ଚલો ଏଣ୍ଟ୍ରାନ୍ସ ମାରିବା।
ଆମେ ବର୍ତ୍ତମାନ ରିପ୍ଲିସ୍ ଯାଉଛୁ।
ରିପ୍ଲିସ୍ ଯାଉଛୁ।
ତା ପୂର୍ବରୁ ଟିକିଏ ଦେଖେଇ ପାରିବୁ ସଦା ସିଧା ଦେଖା, ଗୋଟେ ରେଲୱେ ମ୍ୟୁଜିୟମ୍ ଅଛି।
ୟା, ସାଇଡ୍ ଯା।
Railway museum that side, okay, that side you can see railway museum.
A railway museum ରେ।
ତ ଏଇଟା ହେଲା ଗୋଟେ କାନାଡାର ଯୋଉ ଓଲ୍ଡ ରେଲୱେ ଚାଲିଥିଲା ତାର ଗୋଟେ ଭ୍ୟୁ। ଓକେ, ତ ଆମେ ବର୍ତ୍ତମାନ ତାପରେ ଏବେ ପୁରା ଆଡଭାନ୍ସ ହେଇଗଲାଣି।
ଏ ଗୋ ଟ୍ରେନ୍।
ଓକେ, ହଁ, ଟିକେ ଆଗକୁ ଯାଇ ଦେଖି ଆସିବା କହୁଛନ୍ତି।
ଏ ଦେଖ, ବସ୍ ଯାଉଛି, ସିଟି ସାଇଟ୍ ସିଇଙ୍ଗ ବସ୍।
ଏଇଟା ଗୋଟେ ହଁ ସିଟି ଟୁର୍ ପାଇଁ ବସ୍ଟା। ଜଣେ କିଏ ଗୋଟେ ମ୍ୟୁଜିକ୍ ବଜଉଛି।
କପିରାଇଟେଡ୍ ସଙ୍ଗ।
ହଁ, ଏଇଟା ଓନ୍ ମ୍ୟୁଜିକ୍ ନା, ତ ଆଗରେ ମ୍ୟୁଜିକ୍।
ରିକ୍ସା ସର୍ଭିସ ଦଉଛି ଏଠି। ଦେଖନ୍ତୁ, ଆମ ଇଣ୍ଡିଆର ରିକ୍ସା ସର୍ଭିସ।
ତ ଆମେ ଯିବା ତାହେଲେ ଟ୍ରେନ୍ ଦେଖିଦେଇ ପଳେଇ ଆସିବା।
ଏଇଠି ସେମାନଙ୍କ ପାଇଁ ଷ୍ଟାଇଲ ଏଇଟା, ଲେକିନ ଆମ ଇଣ୍ଡିଆରେ ଆମ ପୁରା ଡେଲି ଦେଖୁଛୁ ଆମେ ଏଇଟା।
rickshaw.com।
ଏମାନଙ୍କ ପାଇଁ ପୁରା ଷ୍ଟାଇଲ ଏଇଟା, ଲେକିନ ଏଇଟା ତ ଆମେ ଡେଲି ଦେଖୁଛୁ ଇଣ୍ଡିଆରେ।
ଓକେ, ଏଇଟା ହେଲା ତାର ସିଟି ଟୁର୍।
କଣ ଲୋକ। ଏଇଟା ହଉଛି city tour railway museum.
ବର୍ତ୍ତମାନ ଟିକେ ଭିତରକୁ ଆସିଲୁ, ଦେଖିପାରିବେ Old ତାଙ୍କର ଟ୍ରେନ୍,
Wow, old train,
ତାଙ୍କର ଗୋଟେ ପରିବହନର ମାଧ୍ୟମ। ଓକେ,
Canadian Pacific.
Train ସବୁ ଗୋଟେ ଜିନିଷ ନେବା ନେଇ ପଡୁଥିଲେ ଆଗ। ତ ବହୁତ ଗୁଡ଼େ ପୁରୁଣା ଜିନିଷ ସେମାନେ ଦେଖେଇଛନ୍ତି ଏଇଠି।
ଏଇଟା ହଉଛି କାନାଡିଆନ ପାସିଫିକ।
ହଁ, ବହୁତ ଆଡଭାନ୍ସ ହେଇଗଲାଣି ଏ ଟ୍ରେନ୍ ସବୁ କିଛି ୟୁଟିଲାଇଜ ହଉନି। ତ it's just a display purpose. ତ ଆମେ ଯୋଉ ଦେଖିଥିଲେ ଏଇଟା ଗୋଟେ ତ ଏଇଟା ଗୋଟେ ଗ୍ୟାସରେ ଚାଲୁଥିଲା ଟ୍ରେନ୍, ଷ୍ଟିମ୍ରେ। ତ ସେଇଟା ସେ ଟ୍ରେନ୍ଟା ଟ୍ରେନ୍ର ଥିଲା, ଷ୍ଟପେଜ ଥିଲା। ଏଇଟା ଗୋଟେ ରେଲୱେ ଷ୍ଟେସନ ଥିଲା। ଓକେ, ତ ଏଇଟା ଗୋଟେ ଆଗ ଗୋଟେ ପୁରା ରେଲୱେ ଷ୍ଟେସନ ଥିଲା। ଓକେ, ଦେଖିପାରିବ ନମ୍ବର ଯାହା ଅଛି 12 ସେ କନେକ୍ସନ, ହଁ, 32 ସେ କନେକ୍ସନ ଟ୍ରେନ୍ର କନେକ୍ସନ ଥିଲା।
32 ଯେ
ଏଇଟା ବହୁତ ପୁରୁଣା ଟ୍ରେନ୍ ଥିଲା।
ସାଉଣ୍ଡ ଆସୁଛି। ତ ଏଇଟା ହଉଛି ଟୋରଣ୍ଟୋ ରେଲୱେ ମ୍ୟୁଜିୟମ।
ରେଲୱେର ଏଇଟା ସବୁ ରେଲୱେ ଡବା ଯାକ ଦେଖୁଛନ୍ତି ଟାଇମ୍ରେ। ସେ ଭିତରେ ଗୋଟେ ଫ୍ୟାନ୍ ଲାଗିବାର ଥିବ, ତାପରେ କାହିଁ କାଠ ଲାଗିବ, ମାନେ ଗରମ ମେଣ୍ଟେନ୍ କରିବା ପାଇଁ।
पकड़ लो, पकड़ लो, ये पकड़ो। ଆସୁଛି ମୁଁ 2 ମିନିଟ୍।
ଚଢ଼ିଗଲାଣି ସେଠି।
ଏଇଟା ସେ ରେଲୱେ ମ୍ୟୁଜିୟମ୍ ସାଇଡ଼୍ରେ, ଆଉଟ୍ ସାଇଡ଼୍ରେ ଏମିତି ଏଇଠି ଗୋଟେ କେଫେ ଟାଇପ୍ର ଅଛି, ଲୋକମାନେ ବସିକି ସବୁ କଫି ପିଉଛନ୍ତି। ଏଇଟା ପୁରୁଣା ଇଞ୍ଜିନଟା ଅଛି ଆଗର। ତା ସାଇଡ଼୍ରେ ସାଇଡ଼୍ରେ ଚାଲିକି ଗଲେ ସେଇଠି ତାର ଏଣ୍ଟ୍ରି ଡୋରଟା ଅଛି, ମ୍ୟୁଜିୟମ୍ ଏଣ୍ଟ୍ରି। ମ୍ୟୁଜିୟମ୍ ଏଣ୍ଟ୍ରି ଟିକଟଟା ଏବେ ଏଇଟା ଏଣ୍ଟ୍ରି ଡୋରଟା, ଟିକଟ $16 ଅଛି।
ବହୁତ ଗୁଡା ପୁରୁଣା ଇଞ୍ଜିନ ସବୁ ଅଛି। ଯିବୁ, ଆମେ ସେ ଟିକଟ ବ୍ୟବସ୍ଥା କରିଦେଇଛୁ ଆଗରୁ, ଅନଲାଇନ ହେଇଯାଇଛି ଆମର। ତାପରେ ଆମେ ଏଣ୍ଟ୍ରି କରିକିରି ଭିତରେ ଯାଇକି କିଛି ଭିଡିଓ କରି ପୁଣି ଦେଖେଇବୁ। ଓକେ, ବଢିଆ। ଏଇଟା ଗୋଟେ ଏଣ୍ଟ୍ରାନ୍ସ, ଆମକୁ ଦେଖିବାକୁ ପଡିବ ଅନଲାଇନ ର ପାସେସ୍, ଏଭ୍ରିଥିଙ୍ଗ ଆମକୁ ଦେଖେଇକି ଯିବାକୁ ପଡିବ। ଚାଲ, thank you Sudhanshu for your kind support. Entry point ଆମେ ଲାଇନ ଭିତରକୁ ଏଣ୍ଟ୍ରି ମାରିବୁ, ଆମେ ଭିତରକୁ ଏଣ୍ଟ୍ରି ମାରିବୁ। ଆମେ ବର୍ତ୍ତମାନ ଟିକଟ କାଉଣ୍ଟର ପାଖକୁ ଯାଉଛୁ। କାଉଣ୍ଟର ଆଗରେ ଲାଇନ ଲାଗିଛନ୍ତି, ଆମେ ସେ କାଉଣ୍ଟରରେ କଥା ହେଇକି ଟିକଟ ନବୁ। ଏ ଟିକଟରେ ଟିକେ ଦେଖେଇ ପାରିବ। ଆମ ଟିକଟ ଆମକୁ ମିଳିଗଲା, ଆକ୍ୱାରିୟମର ତିନିଟା ଟିକଟ।
This is worth 88 plus.
ଆମେ ବର୍ତ୍ତମାନ ଏଣ୍ଟ୍ରି। ହଁ, ଏଇଟା ଆମର ହାଇଦ୍ରାବାଦର ଜୁବଲି ହିଲ୍ସରେ ଗୋଟେ ଆକ୍ୱାରିୟମ ଅଛି, ସେ ସାଇଜର ହିଁ ଦେଖାଯିବ ମଲ୍ ଭିତରେ। ତ ମୁଁ ତା ଭିତରକୁ ଆଉ ବର୍ତ୍ତମାନ ଏଣ୍ଟ୍ରି ମାରିବି। ଓକେ, ୟେସ୍, ଟିକଟଟା ଧର। ଗୋଟେ ପ୍ରକୃତିର ଏନଭାରମେଣ୍ଟ ମିଳିବ। ତ ଏଇଟା କାନାଡାରେ କହିବାକୁ ଗଲେ ଇଏ ଗୋଟେ ଇନଡୋର ଆଟ୍ରାକ୍ସନର ନମ୍ବର 1, କାହିଁକିନା ଯେହେତୁ କାନାଡା ଥଣ୍ଡା ଜାଗା, ବରଫ ପଡିଥାଉଛି ମ୍ୟାକ୍ସିମମ୍ ଟାଇମ୍। ତ ସେଇ ଅନୁସାରେ ଏଇ ସ୍ପଟଟା ଗୋଟେ ଫେମସ ସ୍ପଟ ଇନଡୋର ଆକ୍ଟିଭିଟି ବିଷୟରେ ତ ଦେଖିପାରିବ। ତା ଲାଗି ମଧ୍ୟ ସେମାନେ ଗୋଟେ ଉଡେନର ଗୋଟେ ତିଆରି କରୁଛନ୍ତି ପୁରା ସେଟଅପ୍ ଏନଭାରମେଣ୍ଟ, ଆଉ ସେ ଭିତରେ ମାଛ ମାନେ ରହୁଛନ୍ତି। କୋଉଠି ଅଛି କାହିଁ କହିଲୁ? ଦେଖିବା, ଏଇଟା ମାଛଟା ଏଠି ଫାଷ୍ଟ ଶୋଇଛି, ସେଠି ଶୋଇଛି। ହଁ, ସେ ଦିଟା ମାଛ ଅଛନ୍ତି। କେବଳ ମାଛ ଦେଖୁଛୁ ତ?
ୱାଓ, ଏ ମାଛଟା ପୁରା ଚିକ୍ ଚିକ୍ ଲାଗୁଛି। ଏହା କ'ଣ ଆଟଲାଣ୍ଟିକ୍ କଡ୍। ଏ ମାଛଟା ବହୁତ ଥଣ୍ଡାରେ ରହୁଛି ପୁରା ପୁରା। ଏ ତଳେ ଏମିତି ଶୋଇଲା ଭଳିଆ ଦେଖାଯାଉଛି। କେତେଟା ମାଛ ଅଛି ଏଠି ସାଇଡ଼ରେ ଏମିତି ରହିଛି ପୁରା ଶୋଇକି।
ଏଇ ମାଛ ଅଛି ଯେ। ହଁ, ସେ ଉପରେ କେମିତି ହେଇଛି ମାଛ ଦେଖ, କେଡ଼େ ବଡ଼ ହେଇଛି।
ଖାଇପାରିବେ ଉପରେ ଅଛି ଆଉ ଗୋଟେ ଦେଖ ଉପରେ।
ନାଇଁ ରେ, ମିରରଟା।
ଏଇଟା ବି
କୋଉଟା? ନାଇଁ ରେ, ସେ ମିରରଟା।
ନା ବୁଝ।
ମୁଁ ଦେଖ ଦେଖ ଯାଉଛି। ଓ, ଏଇଠି ଅଛି, ଏଇଠି ସରି। କୋଉଟା?
ସେଇଟା ଯୋଉ ଶୋଇଛି।
ହଁ, ଏଇଟା ତୁ ଗୋଟେ ସେଇଟା ଦେଖିଦେଇ।
ବା ଏଇଠି ହାତ ରଖ।
ଏଇଟା ପାଣି ପଡୁଛି କି ରେ?
ଏଇଟା ଦିଟା ଫ୍ଲୋର ଭଳିଆ ହେଇଛି। ଏଇଟା ମୁଁ ଉପରୁ ଦେଖାଉଛି, ତା ପାଖକୁ ଯାଇକି ଦେଖିବା।
ମତେ ଜଣା ପଡିଲା।
ଏଇଟା ଆସିଲି ପାଖକୁ। ଏଟା ବହୁତ ବଡ଼ ଗ୍ଲାସ୍ ସିଷ୍ଟମ କରିକି ଏଠି ବିଭିନ୍ନ ପ୍ରକାର କେତେ ପ୍ରକାର ମାଛ ମିଶେଇକି ରଖିଛନ୍ତି ଗୋଟେ ଜାଗାରେ।
ଏଇ ମାଛଟା ଆମର ଇଣ୍ଡିଆ ମାଛ ଭଳିଆ ଲାଗୁଛି ମୋତେ, ଗୋଟେ କିଛି ଅଲଗା ଲାଗୁନି ଏଇଟା। ରେଡ୍ ମାଛଟା ଏଇ ସାଇଡ଼ରେ ଭଲ ଲାଗୁଛି। ଏଇଠି ଗୋଟେ ମାଛଟା ଅଛି, କ'ଣ କଳା ଟିକେ ଟିକେ ଅଛି, ୟେଲୋ କଲର୍ ଅଛି, ବଢ଼ିଆ ଦେଖାଯାଉଛି।
ବହୁତ ବଡ ବଡ କଙ୍କଡା ହେଇଛି।
King କଙ୍କଡ଼ା, Alaskan king, Alaskan king. ଖାଇପାରିବ ବଡଟା ପୁରା ତମେ ଏକଲା।
ରେନବୋ ରିଫ୍। ପିଲାମାନେ ଖେଳୁଛନ୍ତି ଏଠି। ମାଛ ଦେଖିବା ଏବେ ଆମେ। Flame angel fish.
ଏ ମାଛ ଗୋଟେ ପୁରା ମୋଟକା ମୋଟକା ବ୍ଲାକ୍ ୟେଲୋ ମିଶିକି ଅଛି।
ଇଣ୍ଡିଆନ ମାଛ ଅଛି ଏଠି। କହୁଛି ଇଣ୍ଡିଆନ ମାଛ, ଏଇଟା ଇଣ୍ଡିଆନ ମାଛ।
ଏ ଜାଗାଟାରେ ବହୁତ ଛୋଟ ଛୋଟ କଲରଫୁଲ ମାଛ ଯାକ ଅଛି।
ବଡିର ଗୋଟେ
ଏଇଠି ଏମିତି ମଝିରେ ଗୋଟେ ଥିଲେ ଲୋକମାନେ ସେ ଯିବା ପାଇଁ, ସାଇଡ଼ରେ ଥିଲା ତାର ଏଣ୍ଟ୍ରି। ପ୍ରାଂଶୁ ଏଣ୍ଟ୍ରି କରିଥିଲା ସେ ଭିତରେ।
ଡେଞ୍ଜରସ୍ ଲଗୁନ। ଆମେ ଏବେ ଏଠି ଏଣ୍ଟ୍ରି କରୁଛୁ।
ଚାଲୁଥିଲା, ଏବେ ବନ୍ଦ।
ଆମେ 2015 ମସିହାରେ ଆସିଥିଲୁ, ଏବେ ପୁଣି ଆଉଥରେ 7 ବର୍ଷ ପରେ।
2015, 2023।
ପୁରା 8 ଇୟର୍ସ ବର୍ଷ ପରେ ପୁଣି ଆସିଛୁ।
ସେଠି ଚାଲୁଥିଲା ନା, ଦେଖିଲ?
ବହୁତ ବଡ ସାର୍କଟା ଶୋଇଛି।
ମାମୁଙ୍କ ସାଙ୍ଗ ସବୁ ତାଙ୍କର ଆଉ ଭାଇନା ରହିଲେ, ଭାଇନା।
ଜେଲି ଫିସ୍ ଆସିଛି। ଏ ବାପରେ! ପାଖ, ବହୁତ ପାଖରୁ ଦେଖଉଛି। ଏଟା ମାଛଟା ମତେ ପଥର ଭଳିଆ ଦେଖାଯାଉଛି।
କେତେ ସୁନ୍ଦର!
ବଡ ଦେଖ।
ମାଛ ଦେଖିବେ ନା ତତେ ଦେଖିବେ?
କେତେ ସୁନ୍ଦର ଦେଖାଯାଉଛି।
ହଁ, ମାଛ ଦେଖନ୍ତୁ, ବହୁତ ସୁନ୍ଦର ମାଛ।
ଦେଖେଇ
ପାଖକୁ ଆସିଛି। ହାଏ।
ହଁ।
ଦିଟା ମାଛ। ଏ ମାଛଟା ପୁରା କଣ୍ଟା। ପୁରା
ଦେହରେ କଣ୍ଟା ହେଇଯାଉଛି।
କଣ୍ଟା ଅଛି, ଆଉ ଧରିଲେ ମାରିବ ଆମ। South American fish water.
ଦେଖ, କଳା ହେଇକି।
ଏଇଟା ବଡ ଫୁଲ ଫୁଲ ଡିଜାଇନ ହେଲା ଯାଇଛି ଏଇଟା। ଏଇଟା ଶୋଇ ପଡୁଛି, ଏଇଟା ହଲଚଲ ହଉଛି।
ଏଇଠି ଅଛି ଜେଲି ଫିସ୍ ଗୁଡ଼ିକ, ଏସବୁ ବିଭିନ୍ନ ପ୍ରକାର କଲର୍ ଚେଞ୍ଜ ହେଉଛି।
ଟିଭି ସ୍କ୍ରିନ୍ ଭଳିଆ ଲାଗୁଛି ମତେ।
Jelly fish.
ତା ଭିତରେ ଜେଲିଫିଶ କଲର।
ତ କଲର ଚେଞ୍ଜ ହଉଛି। ଭିନ୍ନ ଭିନ୍ନ କଲର ହବ। ରେଡ ରୁ ୟେଲୋ ହେଲା। ସାଙ୍ଗେ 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 ଚେଞ୍ଜ। ଏଟା ଗ୍ରୀନ ହେଇଗଲା ବେ।
ଏଇଠି ପାଣି ଭିତରେ ଗୋଟେ ମାଛଟା ଅଛି, star fish, red red star ଭଳିଆ ଦେଖାହେଉଛି। ସେଇଟାକୁ ହାତରେ ଛୁଇଁ ପାରିବ ବି। ଏଇଠି ଗୋଟେ ଜାଗାରେ ପୁରା ବଡ଼ ଜାଗାଟାରେ ପାଣି ରଖିଛନ୍ତି, ସୁଇମିଂ ପୁଲ୍ ଭଳିଆ। ସେଇଠି ପାଣିରେ ମାଛ ଚାଲୁଥିବ, ଛୁଇଁ ପାରିବ। ପ୍ରାଂଶୁ ସେଠି ଛୁଇଁବା ପାଇଁ ଟ୍ରାଏ କରୁଛି। ଏଇଠି ଆକ୍ୱାରିୟମରେ ସେ ଭିତରେ ହିଁ ଏମିତି ଗୋଟେ ଷ୍ଟୋର ଅଛି। ବିଭିନ୍ନ ପ୍ରକାର ଡ୍ରେସ୍ ଆଉ ଟୟ ଗୁଡ଼ିକ ଅଛି। ପୁରା କଲରଫୁଲ ଲାଗୁଛି ଷ୍ଟୋରଟା। ଟୟ ଗୁଡ଼ିକ ବହୁତ କଷ୍ଟଲି ଅଛି। ଛୋଟ ଛୋଟ ଟୟ $20। ଏଇଠି ଆମେ ଆସିଛୁ ଏବେ ପିଜା ବୁଲାବୁଲି ସରିଲା। ଏଠୁ ଆମେ ଏଇଠି ପିଜା ଖାଇବୁ। ସନ୍ଧ୍ୟା ହେଲାଣି, ଏଇଠି ପିଜା ଖାଇବୁ। ଖାଇକି ଆମେ ଘରୁ ଯିବା ପାଇଁ ବାହାରିବୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ।